ଆଉ ଟିକେ ବିଳମ୍ବ ହେଇଥିଲେ ଫୁଟି ଯାଇଥାନ୍ତା ବୋମା, ଆଉ ମାଟିରେ ମିଶି ଯାଇଥାନ୍ତା ମନ୍ତ୍ରୀଙ୍କ ଘର। ହଁ ଆଜ୍ଞା, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଘର ପାଖରୁ ମିଳିଲା ଅଫୁଟା ବୋମା। ଖାଲି ଅଫୁଟା ବୋମା ନୁହେଁ, ଗନ୍ ପାଉଡର ସହ ବାରୁଦ ମଧ୍ୟ ମିଳିଛି ଘଟଣାସ୍ଥଳରୁ। କିଛିଦିନ ତଳେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘର ଉପରକୁ ହୋଇଥିଲା ବୋମା ମାଡ଼। ଏନେଇ ଖବର ପାଇ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାଗୁଡ଼ିକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ରେଙ୍ଗାଳି କେନାଲ ନିକଟରୁ 8ଟି ଅଫୁଟା ବୋମା ଜବତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ତରଭା ଫାଣ୍ଡି ପୋଲିସ ସହ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛି। 8ଟି ଅଫୁଟା ବୋମାକୁ ନିଷ୍କ୍ରିୟ କରିଛି ବୋମା ନିଷ୍କ୍ରିୟକାରୀ ଟିମ୍। ଗନ୍ ପାଉଡର, ବାରୁଦ, ତୀକ୍ଷ୍ଣ ମେଟାଲ ଚିପ୍ସ ଆଦି ବୋମା ଭିତରୁ ବାହାରିଛି। ତେବେ ଏହି ଅଫୁଟା ବୋମାର ବିସ୍ଫୋରଣ ଶକ୍ତି କେତେ, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜାଣି ହେଉଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘର ଉପରକୁ କିଛି ମାସ ପୂର୍ବରୁ ବୋମା ମାଡ଼ ହୋଇଥିଲା। ଆଜି ଉଦ୍ଧାର ହୋଇଥିବା ବୋମାଗୁଡ଼ିକ ମଧ୍ୟ ମନ୍ତ୍ରୀଙ୍କ ଘରଠାରୁ ମାତ୍ର 400 ମିଟର ଦୂରତାରୁ ଉଦ୍ଧାର ହୋଇଛି। ତେବେ କିଏ ଓ କାହିଁକି ଏହିସବୁ ବୋମା ଏଠାରେ ଆଣି ରଖିଛି, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ଗତକାଲି ରାତିରୁ କୌଣସି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ ଏହି ଅଫୁଟା ବୋମା ସବୁ ଏଠାରେ ରଖିଯାଇଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ଏଇଟା ତ ଆଜି ସକାଳୁ ଆମର ଏଇ ଯେଉଁ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି, ସେ ପେଟ୍ରୋଲ ଟାଙ୍କିର ଇନଚାର୍ଜ ଯିଏ, ସେ ଫୋନ୍ କରିକିରି ମୋତେ ଜଣେଇଥିଲେ। ଆଉ ଏଇ ଯେଉଁ କେନାଲଟା ଅଛି କଙ୍କଡ଼ାହାଡ଼, ଏ କାଙ୍କଡ଼ପାଳ ପାଖରେ ଯେଉଁ କେନାଲଟା ଅଛି, ସେ କେନାଲ ହୁଡ଼ାରେ ଆଉ 8ଟା ବମ୍ ରଖାହେଇଛି ବୋଲି। ତେଣୁ ଏ ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆମର I ସାର୍ଙ୍କୁ ଜଣେଇଲି। I ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକିରି ଏଠି ଗାର୍ଡ଼ କରି ରହିଲି ଏବଂ I C ଆମର SDPO sir ଏବଂ SPO ସାର୍ଙ୍କୁ ଜଣାଇବା ଫଳରେ ସେ କ'ଣ କଲେ ନା, ବମ୍ ସ୍କ୍ୱାଡ଼, ବମ୍ ଡିସ୍ପୋଜାଲ୍ ଟିମ୍କି ପଠାଇଲେ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।